ପଞ୍ଚାୟତ ନିର୍ବାଚନର 3 ଦିନର ଗଣତି ପରେ ବୃହତ୍ ବିଜୟ ଅଭିମୁଖେ ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନରେ ଧରାଶାୟୀ ହୋଇପଡ଼ିଛି ବିଜେପି ଓ କଂଗ୍ରେସ। ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତି ପରେ ବିଜେଡି ବିରୋଧୀ କଂଗ୍ରେସ ଏବଂ ବିଜେପିଠୁ ବହୁ ଆଗରେ ରହିଛି ବିଜେଡି। ପ୍ରାୟ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଗଣତିରେ ମୋଟ 851 ଆସନ ମଧ୍ୟରୁ 620 ଆସନର ଫଳାଫଳ ପ୍ରକାଶ ପାଇଛି। ସେଥିମଧ୍ୟରୁ ବିଜେଡି 554 ଆସନରେ ବିଜୟୀ ହୋଇଛି। ବିଜେପିକୁ 31 ଆସନ ମିଳିଛି, କଂଗ୍ରେସକୁ 30 ସିଟ୍ ମିଳିଥିବା ବେଳେ ଅନ୍ୟ 7 ଆସନରେ ବିଜୟୀ ହୋଇଛନ୍ତି ଅନ୍ୟାନ୍ୟ। ତେବେ ସେପଟେ ରାଜ୍ୟରେ 10 ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲିପାରିନାହିଁ ବିଜେପି। ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। କନ୍ଧମାଳରେ 18ଟି ଆସନ ମଧ୍ୟରୁ ବିଜେଡି 13 ଏବଂ ବିଜେପି 2 ଏବଂ କଂଗ୍ରେସ 3ଟି ଆସନରେ ବିଜୟୀ ହୋଇଛି। ସମ୍ବଲପୁରର 18ଟି ଆସନରୁ ବିଜେଡି 16ଟିରେ ଏବଂ ବିଜେପି 2ଟିରେ ବିଜୟୀ ହୋଇଛି। କଂଗ୍ରେସ ଏଠାରେ ଖାତା ଖୋଲିପାରେ ନାହିଁ। ମାଲକାନଗିରିର 15ଟି ଆସନରୁ ବିଜେଡି 12 ଏବଂ କଂଗ୍ରେସ 3ଟିରେ ବିଜୟୀ ହୋଇଛି। ବିଜେପିକୁ କୌଣସି ଆସନ ମିଳିନାହିଁ। କୋରାପୁଟରେ ମୋଟ 29ଟି ଆସନରୁ ବିଜେଡି 16 ଏବଂ କଂଗ୍ରେସ 12ଟି ଆସନରେ ବିଜୟୀ ହୋଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗଜପତିରେ ମୋଟ 14ଟି ଆସନରୁ ବିଜେଡି 11ଟି ଆସନରେ, କଂଗ୍ରେସ 2ଟିରେ, ବିଜେପି ଗୋଟିଏ ମାତ୍ର ଆସନରେ ବିଜୟୀ ହୋଇଛି। ରାୟଗଡ଼ାରେ 22ଟି ଆସନରୁ ବିଜେଡି 16 ଏବଂ କଂଗ୍ରେସ 6ଟି ଆସନରେ ବିଜୟୀ ହୋଇଛି। ବିଜେପି ଖାତାକୁ ଗୋଟିଏ ବି ଆସନ ଆସିନାହିଁ। ଦେବଗଡ଼ର କଥା କହିଲେ, ଦେବଗଡ଼ରେ 7ଟିରୁ 7ଟି ଯାକ ଆସନ ବିଜେଡି ଖାତାକୁ ଯାଇଥିବା ବେଳେ ବିଜେପି ଏବଂ କଂଗ୍ରେସ ଖାତା ଖୋଲିପାରିନାହାନ୍ତି। ଝାରସୁଗୁଡ଼ାରେ 9ଟି ଆସନରୁ 9ଟିରେ ବିଜେଡି ବିଜୟୀ ହୋଇଛି। ବିଜେପି ଏବଂ କଂଗ୍ରେସ ଗୋଟିଏ ବି ଆସନ ଜିତିପାରିନାହାନ୍ତି। ନୂଆପଡ଼ାରେ 14ଟି ଆସନରୁ ବିଜେଡି 12 ଏବଂ ବିଜେପି ଏବଂ କଂଗ୍ରେସ ଗୋଟିଏ ମାତ୍ର ଆସନରେ ବିଜୟୀ ହୋଇଛନ୍ତି।